ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଓଡ଼ିଶା ପ୍ଲସ୍ରେ ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଷ୍ଟୋରି ଟାଇମ୍। ଆଉ ଷ୍ଟୋରି ଟାଇମ୍ରେ ଆମେ ପ୍ରସ୍ତୁତ କରିଛୁ ଆମର ଷ୍ଟୋରି ସଲାମ ପୋଲିସ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷ ନିଜ ନାଁ ନୁହେଁ, ନିଜ କର୍ମକୁ ନେଇ ମହାନ ହୋଇଥାଏ। ନିଜ ଦେଶ ପାଇଁ, ଜାତି ପାଇଁ ଆଉ ନିଜ ସମାଜ ପାଇଁ ନିଜ ସ୍ୱାର୍ଥକୁ ଉତ୍ସର୍ଗୀକୃତ କରି ସେ ହୋଇଥାଏ କର୍ମବୀର। ଆଜିର ଆମର ଏଇ ଷ୍ଟୋରି ଟାଇମ୍ରେ ଆମେ କହିବୁ ଆପଣମାନଙ୍କୁ ସେମିତି ଜଣେ କର୍ମବୀରଙ୍କ ବିଷୟରେ। ସେ ଆଉ କେହି ନୁହନ୍ତି, ମାଲକାନଗିରି ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକଙ୍କ ବିଷୟରେ। ଚାଲନ୍ତୁ ଜାଣିନେବା ତାଙ୍କ ବିଷୟରେ। ଶୁଭଶ୍ରୀ ନାୟକ ପିତା ସନ୍ତୋଷ କୁମାର ନାୟକ ଏବଂ ମାତା ବିଜୟଲକ୍ଷ୍ମୀ ସାହୁଙ୍କ କୋଳମଣ୍ଡନ କରି 1986 ମସିହା ଜୁଲାଇ ମାସ 24 ତାରିଖରେ ମାଲକାନଗିରିର ମାଥିଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଦେଶ ଏବଂ ସମାଜ ପାଇଁ କିଛି କରିବାର ଲକ୍ଷ୍ୟ ନେଇ ସେ ଯୋଗ ଦେଇଥିଲେ ପୋଲିସ ଚାକିରିରେ। ଯେତେବେଳେ ସମାଜରେ ଝିଅଟିଏ ଜନ୍ମ ହୁଏ, ସମସ୍ତେ ନାକ ଟେକନ୍ତି ଏବଂ କୁହନ୍ତି ଝିଅ ଜନ୍ମ ପର ଘରକୁ। କିନ୍ତୁ ସେଇମାନଙ୍କର ଜାଣିବା ଦରକାର କି ଝିଅ ହେଉ କିମ୍ବା ପୁଅ, ସମସ୍ତେ ସମାନ ଏବଂ କିଛି କରିବାର ଇଚ୍ଛା ଏବଂ ପରୋପକାର ମନୋବୃତ୍ତି ରଖିଲେ ଝିଅଟିଏ ମଧ୍ୟ ସଫଳତାର ଶୀର୍ଷକୁ ଯାଇପାରେ। ବହୁତ ଝିଅ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ବିବାହ ପରେ ସେମାନଙ୍କର ସ୍ୱାଧୀନତା ଲୋପ ପାଇଯାଏ ଏବଂ ସେମାନଙ୍କ ଆଶା ଆଶାରେ ରହିଯାଏ, କିନ୍ତୁ ଏହାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଶୁଭଶ୍ରୀ। ଶୁଭଶ୍ରୀ ଚାହିଁଥିଲେ କଟକ କିମ୍ବା ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ଚାକିରି କରିପାରିଥାନ୍ତେ, କିନ୍ତୁ ଜନ୍ମମାଟି ପାଇଁ କିଛି କରିବା ହେଉଛି ଏକ ନିଆରା କଥା। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ରାଜ୍ୟର ଏକ ପଛୁଆ ଜିଲ୍ଲା। ତେଣୁ ଶୁଭଶ୍ରୀ ଚାହିଁଲେ କି ନିଜ ମାଟି, ନିଜ ଜନ୍ମଭୂମି ପାଇଁ କିଛି କରିବେ। ସେଥିପାଇଁ ସେ ମାଲକାନଗିରିରେ ହିଁ ନିଜ କର୍ତ୍ତବ୍ୟ ପନ୍ଥା ଆରମ୍ଭ କରିଥିଲେ। ପୋଲିସ ଚାକିରିରେ ଯୋଗ ଦେବା ପରେ ନିଜ କର୍ତ୍ତବ୍ୟରେ କେବେ ବି ହେଳା କରିନାହାନ୍ତି ଶୁଭଶ୍ରୀ। କର୍ମକୁ ଭଗବାନର ଆଖ୍ୟା ଦେଇ ସବୁବେଳେ ସବୁ ପରିସ୍ଥିତିରେ କର୍ତ୍ତବ୍ୟ ପଥରେ ଆଗେଇ ଯାଇଛନ୍ତି ସେ। ଶୁଭଶ୍ରୀ ନାୟକ କେବଳ ପୋଲିସ ଚାକିରିରେ ନୁହେଁ, ବରଂ ସମାଜ ସେବାରେ ମଧ୍ୟ ବେଶ ସୁନାମ ଅର୍ଜନ କରିଛନ୍ତି। ନିଜ ଚାକିରିରୁ କିଛି ସମୟ କାଢ଼ି ଦୁଃଖୀ, ଗରିବ, ଅସହାୟଙ୍କ ପାଖରେ ଦେବଦୂତ ସାଜି ଛିଡ଼ା ହୁଅନ୍ତି ଶୁଭଶ୍ରୀ। ସେମାନଙ୍କ ମୁହଁରେ ହସ ଫୁଟାଇ ସେ ହୁଅନ୍ତି ଖୁସି। ବାସ୍ତବରେ ଏହିଭଳି କିଛି ବ୍ୟକ୍ତିତ୍ୱଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଶୁଭଶ୍ରୀ ନାୟକ ପୋଲିସ ଅଫିସର ଭାବରେ ବହୁତ ସୁନାମ ଅର୍ଜନ କରିଛନ୍ତି। ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ତାଙ୍କ କର୍ତ୍ତବ୍ୟକୁ ପ୍ରଶଂସା କରିଛନ୍ତି ତାମିଲ superstar Chiranjeevi.
Good morning, Subhashree ji.
Sir, namaste, sir.
Namaste, namaste. Subhashree ji, few days back, I happened to see a video of yours feeding a mentally challenged person. It's grabbed my attention, and it's very heartening and very, very heart-touching. So from that day onwards, I'm trying to talk to you and express my gratitude and appreciation the way you responded, being a human being. Really, I'm very, very happy.
ବର୍ତ୍ତମାନ ଶୁଭଶ୍ରୀ କରୋନା ଯୋଦ୍ଧା ଭାବରେ ଯୁଦ୍ଧ କରୁଛନ୍ତି। ନିଜ ପିଲା, ପରିବାର ସବୁକିଛିକୁ ପଛରେ ପକାଇ ସେ କୋଭିଡ଼-19ର ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟି ନିଭାଉଛନ୍ତି। କୋଭିଡ଼-19 ଡ୍ୟୁଟି ଉପରେ ତାଙ୍କର ଏକ ପ୍ରତିକ୍ରିୟା ଆମେ ଚାହିଁଥିଲୁ। ସେ ଭାବବିହ୍ୱଳ ହୋଇ ଏକ କଥା କହିଥିଲେ ଏବଂ କାନ୍ଦି ପକାଇଥିଲେ। ସେ କହିଲେ, କୋଭିଡ଼-19 ଡ୍ୟୁଟି 20 ଦିନ ସରିଲା ପରେ ଯେତେବେଳେ ମୁଁ ମୋ ପୁଅ ପାଖକୁ ଗଲି, ସେ କହିଲା, ମାମା ତମେ ଦୂରରେ ରୁହ, କାଳେ ତମକୁ କରୋନା ହୋଇଯାଇଥିବ। ଏହା ଶୁଣି ଶୁଭଶ୍ରୀ କାନ୍ଦି ପକାଇଥିଲେ। ବାସ୍ତବରେ ଏ ହେଉଛି ପୋଲିସ ଚାକିରି। ଷ୍ଟୋରି ଟାଇମ୍ ଆପଣମାନଙ୍କୁ କିପରି ଲାଗିଲା ଆପଣଙ୍କ ବହୁମୂଲ୍ୟ ମତାମତ ଦେଇ ଆଉ ଆମ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଆପଣମାନଙ୍କ ଭଲ ପାଇବା ଦେବେ। ପୁଣି ଥରେ ଦେଖାହବ ଷ୍ଟୋରି ଟାଇମ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।